ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢେଇ ଚାଲିଥିବେ। ଆଜି ଗୋଟେ ବଢିଆ କ୍ଲାସଟେ ଡିସ୍କସନ କରିବା, ଯୋଉଠିକି ଆମେ ଡିସ୍କସନ କରିବା ଇଂଲିଶର ଆଇଡେଣ୍ଟିଫାଇ ପାର୍ଟସ ଅଫ ସ୍ପିଚ ଉପରେ ମୁଁ କ୍ୱେଶ୍ଚିନ୍ ଡିସ୍କସନ କରିବି। 50ଟା କ୍ୱେଶ୍ଚିନ୍ ଅଛି, ସମସ୍ତେ ସବୁ ତ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ। ହୋପ୍ ସୋ ମ୍ୟାକ୍ସିମମ୍ ପିଲା 50ରୁ 50 ସ୍କୋର କରିପାରିବେ, କାରଣ କ୍ୱେଶ୍ଚିନ୍ସର ଲେଭେଲ ଯୋଉ ପ୍ରିଭିୟସରେ ଆସିଥିଲା OSSSC ତରଫରୁ, ସବୁ ତ କ୍ୱେଶ୍ଚିନ୍ସ ଇଜି ଅଛି, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ମନେ ରଖିବେ, ଏ କ୍ଲାସ୍ ନମ୍ବର 5 ରହୁଛି। ଅଲରେଡି ଚାରିଟା କ୍ଲାସ୍ ମୁଁ ଇଂଲିଶ ଉପରେ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁ ତ କ୍ଲାସକୁ ଦେଖିପାରିବେ। ଓକେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ମୋର ଗୋଟେ OSSSର ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ଆପଣଙ୍କର RI ଆଉ ଫରେଷ୍ଟର ଦୁଇଟାକୁ କମ୍ବାଇନ୍ କରି ଗୋଟେ ବ୍ୟାଚ୍ ବନେଇଛି, ଯୋଉଠିକି ମୁଁ ଡେଲି ବେସିସରେ ଆପଣଙ୍କୁ 200 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚିନ୍ ପାଇଯିବେ, ଓଡ଼ିଆର 40 କ୍ୱେଶ୍ଚିନ୍ ପାଇଯିବେ, କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ପାଇଯିବେ, ଜେନେରାଲ ଷ୍ଟଡିଜର ବି 40ଟା କ୍ୱେଶ୍ଚିନ୍ ଆଉ ମ୍ୟାଥର 20ଟା କ୍ୱେଶ୍ଚିନ୍ ପାଇଯିବେ। ମନେ ରଖିବେ, ଏ ସବୁତକ ଆପଣଙ୍କର କୁଇଜ୍ ମୁଁ କଣ୍ଡକ୍ଟ କରାଏ, ଆପଣ କୁଇଜ୍ ଫାର୍ଷ୍ଟ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବଲ ରହିବ, ଆପଣ ଚେକ୍ କରିପାରିବେ। ତା ସହିତ ସେ ଗ୍ରୁପରେ ସୁପର ଇମ୍ପୋର୍ଟାଣ୍ଟ 20,000 ପ୍ରିଭିୟସ୍ MCQ ଅଛି, ଯେମିତିକି ଆପଣଙ୍କର ଇଂଲିଶର 5800 MCQ ପାଇଯିବେ। ସବୁ ଏକ୍ଜାମ OSSSC ଯାହା ବି ଏକ୍ଜାମ କରିଛି ତା ଦେହରେ ଅଛି। ତାପରେ ଓଡ଼ିଶା ପୋଲିସର କିଛି ଅଛି, ମୁଁ ଦେଖେଇଦେବି ଆଗକୁ। କମ୍ପ୍ୟୁଟର 6000 MCQ ଅଛି, ଜେନେରାଲ ଷ୍ଟଡିଜର 5000 ଆଉ ଓଡ଼ିଆର 2200 MCQ ଅଛି। ତା ସହିତ ସେ ଗ୍ରୁପରେ RIର 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟରେ ପାଇଯିବେ ଆଉ ଫରେଷ୍ଟର ଏକ୍ଜାମର ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟରେ ପାଇଯିବେ, ତାକୁ ଆପଣ ଆକ୍ସେସ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 131 ଟଙ୍କା ପେ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କୁ 115 ଟଙ୍କା ପେ କରିବା ପାଇଁ ପଡ଼ିବ। ପେ କେମିତି କରିବେ? ମୋତେ ଏଇ ନମ୍ବରରେ ଫାର୍ଷ୍ଟ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ ମୋତେ କରିବେ, ତାପରେ ମୁଁ QR code ଦେବି, ତାକୁ ଆପଣ ମାନେ QR code ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଓକେ, ଆଉ ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ରହୁଛି OSSSର କମ୍ବାଇନ୍ ଏକ୍ଜାମ ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ମୁଁ ଡେଲି ପ୍ରିଭିୟସ୍ କ୍ୱେଶ୍ଚନ ସବୁ ଦିଆହେଇଛି। ତାପରେ ଆପଣଙ୍କର ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରାଏ, ଆପଣ ଡେଲି କୁଇଜ୍କୁ ଆଟେଣ୍ଡ କରିପାରିବେ। ସବୁଠୁ ବଢ଼ିଆ କଥା ହେଲା, କୁଇଜ୍ ଗୁଡ଼ାକର PDF ପାଇଯିବେ। କୋଉଠି? ଫାଇଲରେ ପାଇଯିବେ। ମୁଁ ଗୋଟେ କୁଇଜ୍ ଦେଖେଇ ଦେଉଛି, ଦେଖନ୍ତୁ। ପ୍ରିପୋଜିସନ ଗୋଟେ ଟପିକ୍ ଅଛି, ପ୍ରିପୋଜିସନ ପାଞ୍ଚଟା ପାର୍ଟ ମୁଁ ଦେଇଛି। ଓକେ, ଏ ଗୋଟେ ପାର୍ଟକୁ ମୁଁ ଓପନ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏ କ୍ୱେଶ୍ଚନ ସହିତ ଏକ୍ସପ୍ଲାନେସନ ବି ଅଛି ଇଂଲିଶରେ, ଆପଣ କ'ଣ ପାଇଁ ଲାଗିଲା ଏକ୍ସପ୍ଲାନେସନ ବି ଅଛି, ଆପଣ ଆରାମସେ ପଢିପାରିବେ। ଓକେ, ପାଞ୍ଚଟା ପାର୍ଟ ଅଛି, 250 MCQ ଅଛି, ଆପଣ ପଢିପାରିବେ। ଆଗକୁ ମୁଁ MCQ add ବି କରିଦେବି। ତାପରେ ପ୍ରିଭିୟସ୍ କ୍ୱେଶ୍ଚନ ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଇଂଲିଶର 5800 ପ୍ରିଭିୟସ୍ କ୍ୱେଶ୍ଚନ, OSSSର ସବୁ ଏକ୍ଜାମ, ଓଡ଼ିଶା ପୋଲିସର ସବୁ ଏକ୍ଜାମ, OSSର ସବୁ ଏକ୍ଜାମ, 809 ପେଜର ଅଛି, କ୍ୱେଶ୍ଚନ ଆନ୍ସର ସହିତ ଅଛି, ପଢିପାରିବେ। ସେମିତି ସୁପର ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର 6000 MCQ revision କରିଦିଅନ୍ତୁ, ବହୁତ ହେଲ୍ପ ଦେବ। OSSSର ସବୁ ଏକ୍ଜାମ, ଓଡ଼ିଶା ପୋଲିସର ଏକ୍ଜାମ, OSSର ପ୍ରାୟ ଏକ୍ଜାମ ଏଠି ଅଛି। ଓକେ, ଇଏ ବି ଆପଣଙ୍କର ପାଖାପାଖି 609 ପେଜର ଅଛି, କ୍ୱେଶ୍ଚନ ଆନ୍ସର ସହିତ ଅଛି। ସେମିତି ଆପଣଙ୍କର GS ବି ଦେଖିପାରିବେ। GSର ଆପଣ ଏଇସବୁ ପେପର ଅଛି, 470 ପେଜ ପାଖାପାଖିର। ସେମିତି ଓଡ଼ିଆ ବି ଅଛି, ଓଡ଼ିଆ ବି କ୍ୱେଶ୍ଚନ ଆନ୍ସର ସହିତ ଅଛି, ଆକୁ ବି ଆପଣ ପଢିପାରିବେ। ଓକେ, ଏଇ ଯୋଉ ଗ୍ରୁପରେ କେମିତି ପ୍ରିଭିୟସ୍ କ୍ୱେଶ୍ଚନ PDF ପାଇବେ? ଏଇଠି ଆପଣ ପ୍ରିଭିୟସ୍ ସର୍ଚ୍ଚ କଲେ, ଓକେ, କ'ଣ କହିଲି, ପ୍ରିଭିୟସ୍ ସର୍ଚ୍ଚ କଲେ ଚାରିଟାକ PDF ଆସିଯିବ, ଚାରିଟାକ ଡାଉନଲୋଡ୍ କରି ପଢ଼ିନେବେ। ଆଉ ୟୁଟ୍ୟୁବର କ୍ଲାସ୍ ବି ସବୁତକ PDF ମୁଁ ଏଇଠି ଦିଏ। ଓକେ, ୱାଇଟ୍ ୟୁଟ୍ୟୁବ ସର୍ଚ୍ଚ କଲେ ସବୁତକ କ୍ଲାସ୍ର PDF ବି ଆପଣ ଏଇଠି ପାଇଯିବେ। ବୁଝିଗଲେ? କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ QR code ଦେଲେ ଆପଣ ପେମେଣ୍ଟ କରିକି ଜଏନ୍ କରିପାରିବେ। ଓକେ, ନହେଲେ ମୁଁ ପେମେଣ୍ଟ ପ୍ରୋସେସ୍ ଆପଣଙ୍କୁ କରିଦେବି। ବୁଝିଗଲେ ସମସ୍ତେ? ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ନୋ ଡାଉଟ୍ କ୍ୱେଶ୍ଚନ୍ସର ଲେଭେଲ ଯେହେତୁ ଇଜି ଅଛି, ଆପଣଙ୍କୁ ଇଜି ଲାଗିବ, ବଟ୍ ମୁଁ କ'ଣ କରିପାରିବି, ପ୍ରିଭିୟସ୍ କ୍ୱେଶ୍ଚନ୍ ଏଇସବୁ କ୍ୱେଶ୍ଚନ୍ସ ଆପଣ ଆସିଥିଲା। ଷ୍ଟାର୍ଟ କରିବା 1 ନମ୍ବରରେ। ମନେ ରଖିବେ, The dog dash, sorry, the dog was running behind him. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ସେଣ୍ଟେନ୍ସକୁ ଫାର୍ଷ୍ଟ ବୁଝିବା ପାଇଁ ପଡ଼ିବ। ଏଇଟା ଗୋଟେ କ'ଣ ଗୋଟେ ମନେ ରଖିବେ, ଇଏ ୱାନ୍ ଟାଇପ୍ ଅଫ୍ କ'ଣ ଆର୍ଟିକିଲ୍। ଓକେ, କ'ଣ କହିଲି? ଇଏ one type of article. Okay, article ପରେ ମନେ ରଖିବେ କିଏ ଆସିପାରିବ? ନାଉନ୍ ଆସିପାରିବ। ଯେହେତୁ ଆପଣଙ୍କ ଡଗ୍, ଓକେ, ଡଗ୍ ପୂର୍ବରୁ ଆର୍ଟିକିଲ୍ କ'ଣ ବସିଛି ଏଠି? ଦ। ଦ ପରେ ଡଗ୍ ଅଛି, ଡଗ୍ଟା ମନେ ରଖିବେ ଗୋଟେ ନାଉନ୍ ଭଳିଆ କାମ କରେ। ଜାଣିଥିବେ ଗୋଟେ ସେଣ୍ଟେନ୍ସ ମୁଁ କହିବି "A very, okay, good boy." Okay, ଏଠି ବୟଟା ମନେ ରଖିବେ ନାଉନ୍, ତା ପାଇଁ ଆର୍ଟିକିଲ୍ ବସିଛି ଏ। ଓକେ, ଏ ଭେରି ଗୁଡ୍ କ'ଣ ଇଏ ଆପଣଙ୍କର କ'ଣ ଆପଣ କହିପାରିବେ ଆଡଜେକ୍ଟିଭ ଆଉ ଆଡଭର୍ବ ଏଠି କାମ କରନ୍ତି। ବଟ୍ ମନେ ରଖିବେ, ଏ ଯୋଉ ଲାଷ୍ଟକୁ ଆର୍ଟିକିଲ୍ ଅଛି ମାନେ ନାଉନ୍ ଆସିବା କଥା ଆସିବ। ଏଇ ଜିନିଷଟା ଟିକେ ମନେ ରଖିଥିବେ। କ'ଣ କହିଲି? ଆର୍ଟିକିଲ୍ ଅଛି ମାନେ ନାଉନ୍ ଆସିବା କଥା ଆସିବ। ବାସ୍, ଏଇ ଜିନିଷଟା ଆପଣ ମନେ ରଖିଥିବେ। ତ ଆର୍ଟିକିଲ୍ ପରେ ଡାଇରେକ୍ଟଲି ବସିଛି, ତାକୁ ଆମେ ନାଉନ୍ କହିପାରିବା। ଓକେ, ୱାଜ୍ ଜାଣିଛନ୍ତି, ଭର୍ବ ତ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ହିମ୍ଟା ଟିକେ ମନେ ରଖିଥିବେ, ହିମ୍ଟା ୱାନ୍ ଟାଇପ୍ ଅଫ୍ କ'ଣ ଆକୁ ପ୍ରୋନାଉନ୍ କୁହାଯାଏ। ବାସ୍, ଏତିକି ମନେ ରଖିଥିବେ। ଓକେ, ଆପଣଙ୍କର ଅପସନ୍ 1 ନମ୍ବର କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା। Okay, you write, okay, neatly. Okay, ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ୟୁଟା ଗୋଟେ କ'ଣ ମନେ ରଖିକି କହିବି? ମନେ ରଖିବେ, ୟୁଟା ଗୋଟେ କ'ଣ ଆପଣଙ୍କର ପ୍ରୋନାଉନ୍। କ'ଣ କହିଲି? ୟୁଟା ଆପଣଙ୍କ କ'ଣ ଗୋଟେ ପ୍ରୋନାଉନ୍ ଭଳିଆ ଏଠି କାମ କରେ। ଏ ଯୋଉ ରାଇଟ୍ଟା କ'ଣ ହେଇଯିବ? ଡେଫିନେଟଲି ଆପଣ ସବଜେକ୍ଟ ପରେ ଆସିଛି, ତ ଆକୁ ଆମେ କ'ଣ କହିପାରିବା? ଭର୍ବ କହିପାରିବା, ଯେହେତୁ ly ଲାଗିଛି। ଆଉ ମନେ ରଖିବେ, ଯିଏ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆଡଭର୍ବ ବୋଲି କୁହାଯାଏ। ତ ଇଏ ହେଇଗଲା କ'ଣ? ଆଡଭର୍ବ ହେଇଗଲା। ସିମ୍ପଲ ଜିନିଷ, ପ୍ରିପୋଜିସନ, your notebook. Okay, ନୋଟବୁକ୍ଟା ମନେ ରଖିବେ ୱାନ୍ ଟାଇପ୍ ଅଫ୍ ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଇ କରେ। ମନେ ରଖିବେ, ଏଇଟା ୟୁଅରଟା ଆଡଜେକ୍ଟିଭ ବି ହେଇପାରିବ। କ'ଣ ପାଇଁ? କାରଣ ପଜେସିଭ ଆଡଜେକ୍ଟିଭ କଥା ସେ କହୁଛି। ମୁଁ କହିବି ମାଇ ବୁକ୍। କ'ଣ କହିଲି? ମାଇ ବୁକ୍। ଓକେ, ଏ ବୁକ୍ଟା କ'ଣ ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ ବୋଲି କହିବା ନା। ତ ମନେ ରଖିବେ, ଇଏ ଆପଣ ପଜେସିଭ ଆଡଜେକ୍ଟିଭ ଭଳିଆ ବି କାମ କରିପାରେ। ବଟ୍ କ୍ୱେଶ୍ଚନ ଥିଲା କ'ଣ? ରାଇଟ୍। ରାଇଟ୍ଟା ଆପଣଙ୍କର କ'ଣ ବନିଯିବ? ଭର୍ବ ବନିଯିବ। ଅପସନ୍ ଡି କୁ ମାରିକି ଚାଲିବେ। ଏସବୁ ମୁଁ ଆପଣଙ୍କୁ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଡିଟେଲ୍ସ ପଢ଼େଇଛି, ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍, ଯାଇକି ବି ଚେକ୍ କରିପାରିବେ। 3 ନମ୍ବରକୁ ମୁଭ୍ ଅନ୍ କରିବା। ଓକେ, ସେ କହୁଛି, "The laptop belongs to me and my sister." Okay, ମନେ ରଖିବେ, ଏ ଯୋଉ ଟୁ ପରେ ଯିଏ ଆସିଲା, ସେ ମନେ ରଖିବେ ଆପଣଙ୍କ ନାଉନ୍ ହେଇପାରେ, ନହେଲେ ଆପଣ କହିପାରିବେ ଗୋଟେ, କାରଣ ନାଉନ୍ ହେଇପାରେ, ନହେଲେ ପ୍ରୋନାଉନ୍ ହେଇପାରେ। ମିଟା ନାଉନ୍ ହବନି, ମିଟା ଆପଣ ପ୍ରୋନାଉନ୍ ଭଳିଆ ଏଠି ନେଇପାରିବେ। ଓକେ, ମିଟା ଆପଣ ପ୍ରୋନାଉନ୍ ଭଳିଆ ନେଇପାରିବେ। ଓକେ, ମାଇ ସିଷ୍ଟର ତ ସମସ୍ତେ ଜାଣିଛନ୍ତି, ବଟ୍ କ୍ୱେଶ୍ଚିନ୍ ପଚାରିଥିଲା ମି, ମିଟା ଆମେ କହିପାରିବା ପ୍ରୋନାଉନ୍, ମାନେ option C. Okay, this laptop, ଲ୍ୟାପଟପ୍ଟା କ'ଣ? ନାଉନ୍, କାରଣ ନେମିଂ ୱାର୍ଡଟା ଗୋଟେ ନାଉନ୍ ଆପଣ କହିପାରିବେ। ଏସବୁ ଜିନିଷ କ୍ଲାରିଫାଇ ଆପଣ ପାଇପାରିବେ ଯେତେବେଳେ ଅଧିକ ଆପଣ ପ୍ରାକ୍ଟିସ୍ କରିବେ। ଓକେ, 3 ନମ୍ବର ଅପସନ୍ ସି ରହିଲା ପ୍ରୋନାଉନ୍। ଓକେ, 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର ସେ କହୁଛି, "I am going to learn my lesson." ଠିକ୍ ଅଛି, "I am going to learn." Okay, to ପରେ ଆପଣ କ'ଣ ବସୁଛି? ଟୁ ପରେ ଯିଏ ଆପଣ ବସିବ, ଏଇଟା ଭର୍ବ ବି ହେଇପାରିବ। ଓକେ, କିଛି ପିଲା ଭର୍ବ ପିକ୍ କରୁଥିବେ, କିଛି ପିଲା ନାଉନ୍ ବି ପିକ୍ କରିପାରୁଥିବେ, କାରଣ ଦେଖିବେ ଇଏ ଇନଫିନିଟିଭ ଭର୍ବ ଭଳିଆ ଆପଣଙ୍କର କାମ କରୁଛି। ଟୁ ଲର୍ନ ତ ଭର୍ବ ଆପଣ ମାରିକି ଚାଲିବେ ନା। 4 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 5 ନମ୍ବର ଯିବା। 5 ନମ୍ବର ସେ କହୁଛି, "Ashok was a king," okay, a sorry, was a wise man. ଆକୁ ମୁଁ ଟୋଟାଲ କ୍ଲାରିଫାଇ କରିଦେଉଛି। ଦେଖନ୍ତୁ, ୱାଇଜ୍ କିଙ୍ଗ, ପ୍ରଥମ ହେଉଛି କିଙ୍ଗଟା ଗୋଟେ ନାଉନ୍, ଆର୍ଟିକଲ ଅଛି ମାନେ ନାଉନ୍ ଆସିବା କଥା ଆସିବ, ନାଉନ୍ ତ ଆସିଯାଇଛି। ଆଉ ମନେ ରଖିବେ, ଏଇ ଯୋଉ ଲେଖା ହେଇଛି ୱାଇଜ୍, ଓକେ, ୱାଇଜ୍ଟା କ'ଣ ହବ? କୋଉ ଭଳିଆ ରାଜା? ଯିଏ ନାଉନ୍କୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଇଂଲିଶରେ ଆଡଜେକ୍ଟିଭ ବୋଲି କହିବା। କ'ଣ କହିଲି? ଯିଏ ନାଉନ୍କୁ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ କହିବା। ତ ୱାଇଜ୍ଟା କ'ଣ ହେଇଯିବ? ଆପଣ ଆଡଜେକ୍ଟିଭ ବନିଯିବ। ବଟ୍ ୱାଇଜ୍ ତ ପଚାରିନି ନା, ଏକ୍ଜାମରେ ପଚାରିଥିଲା କିଙ୍ଗ। କିଙ୍ଗ କ'ଣ ଗୋଟେ ଆପଣ ନାଉନ୍ ବୋଲି କହିପାରିବେ। ଇଜି ଥିଲା, ବଢ଼ିଆ ଇଜି ସେଣ୍ଟେନ୍ସ ଏକ୍ଜାମରେ ଆସୁଛି, ପିକ୍ କରିକି ଯାଇପାରିବେ। ଓକେ, 6 ନମ୍ବର ଯା, ଲେନ୍ଦି ସେଣ୍ଟେନ୍ସ ନାହିଁ, ଛୋଟିଆ ସେଣ୍ଟେନ୍ସ ଅଛି, ଏତିକି ପର୍ଯ୍ୟନ୍ତ ସେଣ୍ଟେନ୍ସ ପଢ଼ିବା। "The children play, okay, happily in the garden." ଏଟା କିଛି ନାହିଁ ୟାର, ହାପିଲି ଯଦି ପଚାରିଲା, ଏଲୱାଇ ଲାଗିଛି ନା, ତ ଆରାମସେ। ଆଉ ଗୋଟେ କଥା, କେମିତି ଖେଳିଲେ? ହାପିଲି ଖେଳିଲେ। ତ ହାପିଲିଟାକୁ ଆମେ ଆଡଭର୍ବ କହିପାରିବା, ଇଜିଲି ଆଡଭର୍ବ କହିପାରିବେ। ଏ ଯୋଉ ପ୍ଲେଟା କ'ଣ ହେଇଯିବ? ଭର୍ବ, କାରଣ ଯେ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆଡଭର୍ବ କୁହାଯାଏ। ଆଉ ପ୍ଲେଟା ତ ନର୍ମାଲ ଆପଣ ଜାଣିଛନ୍ତି ଭର୍ବ। ତ ଅପସନ୍ କୋଉଟା? 6 ନମ୍ବର ସିମ୍ପଲ ଅପସନ୍ ସି କୁ ପିକ୍ କରିକି ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଆଉ ଗାର୍ଡେନ ନେମିଂ ୱାର୍ଡ ଆପଣ ନାଉନ୍ ପିକ୍ କରିପାରିବେ। ଏସବୁ ବେସିକ୍ ଜିନିଷ ଡେଫିନେଟଲି ଆପଣ ପଢିଥିବେ। 7 ନମ୍ବର ଯିବା। 7 ନମ୍ବର ସେ କହୁଛି, "The turban is made of silk." Okay, of ପରେ କ'ଣ ନର୍ମାଲ ଆସିବ ଆପଣଙ୍କର ନାଉନ୍, ନହେଲେ ଆପଣଙ୍କର ପ୍ରୋନାଉନ୍। ଯେହେତୁ ସିଲ୍କ ଅଛି, ସିଲ୍କଟା କ'ଣ ଗୋଟେ ଆପଣଙ୍କ ନାଉନ୍ ନା, ଥୋଡ଼ି ନା ପ୍ରୋନାଉନ୍। ଓକେ, ଆପଣ କହିପାରିବେ ଅପସନ୍ 7 ନମ୍ବର ଡି, ସିଲ୍କଟା ଗୋଟେ ନାଉନ୍ ଭଳିଆ ଏଠି କାମ କରେ। ଓକେ, 8 ନମ୍ବରକୁ ମୁଭ୍ ଅନ୍ କରିବା। ହୁ ଏଭର ଅଛି, ହୁ ଏଭର। ଓକେ, ହୁ ଏଭର ଯୋଉ ୱାର୍ଡ ଅଛି, ତ ସେ ପଚାରୁଛି ହୁ ଏଭରଟା ଆପଣଙ୍କର କ'ଣ ଆକର୍ଡିଂ ଟୁ ଆପଣଙ୍କର କହିପାରିବେ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍। ଠିକ୍ ଅଛି, ବୁଝିବା। ଦେଖନ୍ତୁ, ହୁ ଏଭର, ହୁ ଏଭର କେବେ ଭର୍ବ ହେଇପାରିବ କି? ଓକେ, କିଛି ପିଲା ନାଉନ୍ ଆଉ ପ୍ରୋନାଉନ୍ ଭିତରେ କନଫର୍ମ ମାନେ ଡାଉଟ୍ ଥାଇପାରନ୍ତି, ଆଡଭର୍ବ ତ ହବନି। ମନେ ରଖିବେ, ହୁ ଏଭର ଅଛି, ନେମିଂ ୱାର୍ଡ ଏଠି ନାହିଁ। ଏଟା କହିବ ହୁ ଏଭରଟା କ'ଣ ଗୋଟେ ପ୍ରୋନାଉନ୍ ଭଳିଆ କାମ କରେ। କ'ଣ କହିଲି? ପ୍ରୋନାଉନ୍ ଭଳିଆ କାମ କରେ। 8 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ଡି ହିଁ ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ 9 ନମ୍ବର ଯିବା। I finally found. ମତେ କହିଲେ ଫାଇନାଲିଟା କ'ଣ? ତ ଡେଫିନେଟ ଫାଇନାଲି ସମସ୍ତେ କହୁଥିବେ, ମୁଁ ପାଇଲି କେମିତି? ଫାଇନାଲି ପାଇଲି। ତ ଇଏ କ'ଣ କଲା? ଭର୍ବକୁ, ମାନେ ଯୋଉ ଫାଉଣ୍ଡ ଯୋଉ ଭର୍ବ ଅଛି, ଫାଉଣ୍ଡ ତ ଭର୍ବ ଆମେ ପିକ୍ କରିନେବା, ଅପସନ୍ ବି ହବ। ଭର୍ବକୁ କ୍ୱାଲିଫାଇ କରୁଛି। କେମିତି ପାଇଲି? ଫାଇନାଲି ପାଇଲି। ତ ଫାଇନାଲଟା ଆମେ ଆଡଭର୍ବ ବୋଲି କହିପାରିବା, କିଛି ଇସ୍ୟୁ ନାହିଁ, ଆଡଭର୍ବ ବୋଲି ଆପଣ କହିପାରିବେ। ଓକେ, ଏ ଯେ 9 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିଲା? ଅପସନ୍ ବି, କାରଣ ଫାଉଣ୍ଡଟା ପଚାରିଥିଲା କ'ଣ? ଦ ସାର୍ଟ। ସାର୍ଟଟା ସମସ୍ତେ ଜାଣିଛନ୍ତି ନାଉନ୍, ଇଏ ତ ଆପଣଙ୍କୁ ପୁରା ଭର୍ବ ପାର୍ଟ ପଳେଇ ଆସିଲା, ବୁଝିପାରୁଥିବେ ସମସ୍ତେ। ଓକେ, 9 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 10 ନମ୍ବର ଯିବା। 10 ନମ୍ବର ସେ କହୁଛି, "That dog was very scary." Okay, ଏଇ ଯୋଉ ଡଗ୍ଟା କ'ଣ ମତେ ଡେଫିନେଟଲି that dog. Okay, ତ କହିବାକୁ ଗଲେ ସେଇ ଡଗ୍ଟା ଏଠି ନାଉନ୍ ଭଳିଆ କାମ କରୁଛି। ସିମ୍ପଲ ଜିନିଷ, ନାଉନ୍କୁ ପିକ୍ କରିକି ଚାଲିବେ, ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଓକେ, ଗୋଟେ ନେମିଂ ୱାର୍ଡଟା ଆସିଗଲା। ଓକେ, ଇଜି କ୍ୱେଶ୍ଚନ୍ ସେଟା, ଟାଇମ୍ ନେବାନି, ଜଲ୍ଦି ଜଲ୍ଦି ଶେଷ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ କହୁଛି, "She love watching movie, specially if they are, okay, comedies." Okay, ଦେଖନ୍ତୁ, ସେଣ୍ଟେନ୍ସରେ ଆମେ କ'ଣ କହୁଛେ? ସି ଲଭ୍, ସିଟା ଗୋଟେ ମନେ ରଖିବେ ପ୍ରୋନାଉନ୍, ବହୁତ ଥର ଏକ୍ଜାମରେ ଆସିଛି, ମୁଁ ଦେଖିଛି ୟାର। ସିଟା ଗୋଟେ ମନେ ରଖିଥିବେ ପ୍ରୋନାଉନ୍। ଓକେ, ଭର୍ବ ଆସିଗଲା। ଓକେ, ତାପରେ ମୁଭିଜ ନାଉନ୍ ଆସିଗଲା, ସ୍ପେସିଆଲି, ଓକେ, ସ୍ପେସିଆଲି ଆସିଗଲା, ଏଲ୍ ୱାଇ ଲାଗିଛି, ଲଗେଇଦେବା, ଆକୁ ଆଡଭର୍ବ କହିଦେବା। ଓକେ, ସ୍ପେଶାଲି if ଦେ, ଦେଟା ମନେ ରଖିବେ ଗୋଟେ ପ୍ରୋନାଉନ୍ ଭଳିଆ କାମ କରେ। କ'ଣ କହିଲି? ଦେଟା ଗୋଟେ ପ୍ରୋନାଉନ୍ ଭଳିଆ କାମ କରେ। ଓକେ, ଅପସନ୍ କୋଉଟା? ସି। We, De, you, ଏ ସବୁ ମନେ ରଖିବେ ପ୍ରୋନାଉନ୍ ଗୋଟେ ଗୋଟେ। ଓକେ, 11 ନମ୍ବର ଅପସନ୍ ସି ରହିଲା। 12 ନମ୍ବରକୁ ମୁଭ୍ ଅନ୍ କରିବା। Okay, "Going to the movie, okay, gives me no pleasure."
ଏ ନୋଟା ମଧ୍ୟ ଟିକେ କ'ଣ କହିଲେ, ନୋଟା ମନେ ରଖିବେ, ଗୋଟେ ନେଗେଟିଭ ଆଡଭର୍ବିଆଲଟେ। ଓକେ, ନେଗେଟିଭ ଆଡଭର୍ବ ଟିକେ ମନେ ରଖିଥିବେ ଜିନିଷଟା। ଓକେ, ତ ସେ ପଚାରୁଛି ଗୋଇଂ ଟୁ the movie. ଏ ଗୋଇଂଟା ବି ଏଠି ନାଉନ୍ ଭଳିଆ କାମ କରୁଛି, କାରଣ ସେଣ୍ଟେନ୍ସର ଷ୍ଟାର୍ଟିଂକୁ ଇଏ ପଳେଇ ଯାଇଛି, ସେଣ୍ଟେନ୍ସର ଷ୍ଟାର୍ଟିଂ ଯୋଉଟାକି ଜିରଣ୍ଡ ବୋଲି ବି ଆପଣ କହିପାରିବେ। Okay, going to the movie, ମୁଭିଟା ତ ସମସ୍ତେ ଜାଣିଛନ୍ତି କ'ଣ, ଇଏ ଗୋଟେ ନେମିଂ ୱାର୍ଡ, ନାଉନ୍, ଆଉ ଏଇଟା ତ ଆପଣ ଜାଣିଛନ୍ତି ଭର୍ବ, ପିକ୍ କରିପାରିବେ ଗିଫ୍ଟସକୁ ଭର୍ବ ଆଉ ମୁଭିଜକୁ ଆପଣ ନାଉନ୍ ବୋଲି ପିକ୍ କରିପାରିବେ। ଓକେ, ମୁଭିଜ ଥିଲା ତ ଆପଣ ଆରାମସେ ଅପସନ୍ କୋଉଟା 12 ନମ୍ବର ଡି କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 13 ନମ୍ବର ଯାଅ। ଓକେ, ସେ କହୁଛି Lakshmi is reading a book. ଇଏ ତ ଆପଣଙ୍କ ନାଉନ୍ ପଳେଇ ଆସିଲା, ଇଏ ଭର୍ବ ପାର୍ଟ ପଳେଇ ଆସିଲା। ଓକେ, ଠିକ୍ ଅଛି। ଏ ଓକେ, ଏ ଯେହେତୁ ଆର୍ଟିକଲ ଆସିଛି, ଆର୍ଟିକଲ ପରେ ଡାଇରେକ୍ଟଲି ପଳେଇ ଆସିଛି କି ଆପଣଙ୍କର ହେଇଯିବ ସେ ଓନ୍ଲି ନାଉନ୍ ହେଇଯିବ। ଆର୍ଟିକଲ ପରେ ଯିଏ ଆସିବ ନାଉନ୍ ହବ, ନେମିଂ ୱାର୍ଡ ଅଛି, ତ ଆରାମସେ ଆପଣ କୋଉଟା 13 ନମ୍ବର ଡି କୁ ସିଲେକ୍ଟ କରିପାରିବା। ବୁଝିଗଲେ ସମସ୍ତେ? ନେକ୍ସଟ ଯା 14 ନମ୍ବର ଯାଅ। The children are playing in the garden. Okay, ଇଏ ତ ପ୍ରିପୋଜିସନ ଆସିଲା, ଏଇଟା ତ କେବେ ଏତେ ସହଜ ପଚାରିବନି, ପ୍ରିପୋଜିସନ ହେଇଗଲା, ଇଏ ନାଉନ୍ ହେଇଗଲା, ଇଏ ଆପଣଙ୍କର ଆର୍ଟିକଲ ବନିଗଲା, ପ୍ଲେଇଂଟା ଭର୍ବ ବନିଗଲା, ଦଟା ବି ଆପଣଙ୍କର ନାଉନ୍ ହେଇଗଲା, ଯୋଉଟାକି ଡିଟରମିନେଟ୍ ବୋଲି ଆପଣ କହିପାରିବେ। ଓକେ, ଚିଲଡ୍ରେନଟା କ'ଣ ବନିଯିବ ଆପଣଙ୍କର, ସରି, ଆପଣଙ୍କ ଦଟା ଆର୍ଟିକଲ ନୁହଁ, ଆକୁ ଡିଟରମିନେଟ୍ ବୋଲି କହିପାରିବେ, ଚିଲଡ୍ରେନଟା ନାଉନ୍ ବନିଯିବ, କାରଣ ଆର୍ଟିକଲ ପରେ ଯିଏ ଆସେ ନର୍ମାଲି ନାଉନ୍ ବନିଯିବ। ଓକେ, ଅପସନ୍ 14 ନମ୍ବର କୋଉଟା ସି ରାଇଟ୍ ଆନ୍ସର ଆସିବ। ଓକେ, 15 ନମ୍ବରକୁ ମୁଭ୍ ଅନ୍ କରିବା। Do you, okay, want a balloon? Okay, article ଅଛି, ଆର୍ଟିକଲ ପରେ ଆସିଗଲା କି ବେଲୁନ ଆସିଗଲା, ତ ନେମିଂ ୱାର୍ଡ, ଆକୁ ଆମେ କହିପାରିବା କ'ଣ ନାଉନ୍ କହିପାରିବା। ଓକେ, ଅପସନ୍ କୋଉଟା, ଆଉ ୟୁଟା ମନେ ରଖିବେ ପ୍ରୋନାଉନ୍, ଆଉ ଡୁଟା ଭର୍ବ ଭଳିଆ କାମ କରୁଛି। ଓକେ, ପିକ୍ କରିପାରିବା ଆପଣ କୋଉଟା ବେଲୁନ ନାଉନ୍ ହେଇଯିବ, ଅପସନ୍ କୋଉଟା 15 number only C right answer ଆସିବ। ଓକେ, 16 ନମ୍ବର ଯିବା। 16 ନମ୍ବର ସେ କହୁଛି ସି ବାର୍ଗେଣ୍ଡ। ଓକେ, ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ ସି, ଇଏ ତ ଆପଣଙ୍କ ପ୍ରୋନାଉନ୍ ପଳେଇ ଆସିଲା, ପ୍ରୋନାଉନ୍ ପରେ ଯିଏ ଇଏ ଆସିଲା ମନେ ରଖିବେ ଏଠି କୋଉ ଭଳିଆ କାମ କରିବ, ଆପଣଙ୍କର ଭର୍ବରେ ଇଡି ମାନେ ଇଡି ଫର୍ମ ଲାଗିଛି, ଭର୍ବ ଥାର୍ଡ ଫର୍ମ ଲାଗିଛି, ସେକେଣ୍ଡ ଫର୍ମ ଏଇଟା ହେଇଯିବ, କାରଣ ବାର୍ଗେଣ୍ଡ ଅଛି, ସି ପରେ ଡାଇରେକ୍ଟଲି ବାର୍ଗେଣ୍ଡ ବସିଛି, ଆଉ ତା ପୂର୍ବରୁ କୌଣସି ଆପଣଙ୍କର ଇଏ ମାନେ ହେଲ୍ପିଂ ଭର୍ବ ନାହିଁ, ତ ଆପଣ ସେକେଣ୍ଡ ଫର୍ମ କହିପାରିବେ। ଓକେ, ତ ଇଏ ତ ଭର୍ବ ସିମ୍ପଲ ଜିନିଷ, ଆମେ ଅପସନ୍ ଡି କୁ ପିକ୍ କରିପାରିବା। ବାକି ଆପଣ ଇଏ ତ ମନେ ରଖିବେ ଗୋଟେ ନାଉନ୍ ହେଇଗଲା, ବେଟର ପ୍ରାଇସ୍, ପ୍ରାଇସ୍ଟା ଏଠି ନାଉନ୍, ବେଟରଟା କ'ଣ କୋଉ ଭଳିଆ ମନେ ରଖିବେ ଆଡଜେକ୍ଟିଭ। ବାସ୍ ଏତିକି ଜାଣିବା ଦରକାର। ଫର୍ ପ୍ରିପୋଜିସନ ଏ ଆର୍ଟିକଲ ଏସବୁ ଜାଣିଛନ୍ତି, ଆକୁ ଆଉ ଏତେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ଏସବୁ ବେସିକ୍ ଜିନିଷ। ଓକେ, ବେଟରଟା କ'ଣ ପାଇଁ ହେଲା ଆପଣଙ୍କର ଆଡଜେକ୍ଟିଭ, କାରଣ ପ୍ରାଇସ୍କୁ ସେ କ୍ୱାଲିଫାଇ କରୁଛି, କୋଉ ଭଳିଆ ପ୍ରାଇସ୍, ବେଟର ପ୍ରାଇସ୍। ଓକେ, 15 number option କୋଉଟା ଡି ରାଇଟ୍ ଆନ୍ସର, 16 ନମ୍ବର ଡି। 17 ନମ୍ବର ଯାଅ। ଓକେ, ସେ କହିଛି the burgers is Burger King are yummy. Okay, burger ଗୁଡ଼ାକ ଏଇଟା ତ ଗୋଟେ ୱାନ୍ ଟାଇପ୍ ଅଫ୍ ନାଉନ୍ ଆପଣ କହିପାରିବେ। ଆଟ୍ କୋଉଠି ଆପଣଙ୍କର ପ୍ରିପୋଜିସନ ବସିଯାଇଛି। ଓକେ, ବର୍ଗର କିଙ୍ଗ ଗୋଟେ ନେମିଂ ୱାର୍ଡ ଆସିଲା, ଆକୁ ଆମେ ନାଉନ୍ କହିପାରିବା, କ'ଣ କହିଲେ ନାଉନ୍ କହିପାରିବା। Okay, option 17 number simple option, option A right answer. Okay, next 17 number A ରହିଲା। 18 ନମ୍ବର ଯା, ସେ କହୁଛି I saw the movie 6 times. ସିକ୍ସଟା ମୋତେ ଟିକେ କ'ଣ କହିଲେ 6 ଥର ନା, ଆକୁ ଆମେ ଆଡଜେକ୍ଟିଭ ବୋଲି କହିପାରିବା। ଓକେ, କାରଣ ଇଏ ନମ୍ବରକୁ ଶୋ କରିଥିଲା, ଆକୁ ଆମେ ଆଡଜେକ୍ଟିଭ କହିବା। ଓକେ, I ସ ମୁଁ ଦେଖିଲି, ଇଏ ଆପଣଙ୍କର ଭର୍ବ ହେଇଗଲା, ଏ ମୁଭିଟା କ'ଣ ହେଇଯିବ ନାଉନ୍ ଓନ୍ଲି ବନିଯିବ, ନେମିଂ ୱାର୍ଡ ଆସିଲା, ଆପଣ କହିପାରିବେ ନାଉନ୍। ଆର୍ଟିକଲ ଦ ବି ବସିଛି ନା, ଆର୍ଟିକଲ ଦ ପରେ ନାଉନ୍ ହିଁ ଆସେ ନା। ଓକେ, 18 ନମ୍ବର ସିମ୍ପଲ ଆନ୍ସର, ଆନ୍ସର କୋଉଟା ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ହୋପ୍ ତ ସମସ୍ତଙ୍କର 18/18 ଚାଲିଥିବ, ଯଦି 17 ବି ଚାଲିଛି କିଛି ଇସ୍ୟୁ ନାହିଁ ୟାର, ପଢୁଛନ୍ତି ୟାର, ପ୍ରାକ୍ଟିସ୍ କରୁଛନ୍ତି। ଓକେ, ନେକ୍ସଟ ଯାଅ 19 ନମ୍ବର ଯାଅ। ସେ କହୁଛି she does not want to eat. Okay, to ପରେ ଆପଣଙ୍କର ଇଟ୍ ଗୋଟେ ଆପଣଙ୍କର ଭର୍ବ ବସିଛି। ଓକେ, ଇନଫିନିଟିଭ ଭର୍ବ ଆପଣ କହିପାରିବେ, ଅପସନ୍ ସି କୁ ମାରିକି ଚାଲିବେ। ଓକେ, ଆକୁ ନାଉନ୍ ଆଉ ପ୍ରୋନାଉନ୍ ଭାବିଦେବେନି। ଓକେ, ଇଏ ଇନଫିନିଟିଭ ଭର୍ବ ଭଳିଆ ଏଠି କାମ କରୁଛି। ଏ ମିଲ୍, ମିଲ୍ଟା ଏଠି ଆପଣଙ୍କର ଆଡଜେକ୍ଟିଭ, ସରି ଆପଣଙ୍କର ନାଉନ୍ ଭଳିଆ କାମ କରିବ। ଓକେ, ଟୁ ସ୍ପାଇସି। ଓକେ, ଆପଣ ରହିଲା କ'ଣ 19 ନମ୍ବର ଅପସନ୍ ସି, ଆଉ ଇଏ ଯେଉଁ ଟୁ ରହିଲା ନା, ଇଏ ବି ଆଡଭର୍ବଟି। 19 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିଲା। 20 ନମ୍ବର ଯିବା। 20 ନମ୍ବର ସେ କହୁଛି I admire your, okay, audacity. ତ ଆଡମାୟାରଟା ମନେ ରଖିବେ ଏଠି କ'ଣ ହେଇଯିବ, ଆପଣ କହିପାରିବେ କ'ଣ ଇଏ ଭର୍ବ, ୱାନ୍ ଟାଇପ୍ ଅଫ୍ ଆପଣଙ୍କର ଭର୍ବ ହେଇଗଲା। ତମର କୋଉଟା, ତ ଇଏ ଆପଣ କହିପାରିବେ ନାଉନ୍, ୟାକୁ ଆମେ ୟୋରଟାକୁ ଆମେ ଆଡଜେକ୍ଟିଭ ବୋଲି କହିପାରିବା, କାରଣ ପଜେସିଭ ଆଡଜେକ୍ଟିଭ ଏଠି ସେ କଥା ସେ କହୁଛି। ଓକେ, 20 ନମ୍ବର ସେ ଆଡମାୟାର କଥା ପଚାରିଛି, ଆଡମାୟାରଟା କ'ଣ ଆପଣଙ୍କର ବନିଯିବ, ଓନ୍ଲି ଭର୍ବ ବନିଯିବ। ଅପସନ୍ କୋଉଟା ସି କୁ ଆପଣ ପିକ୍ କରିପାରିବେ 20 ନମ୍ବର। ନେକ୍ସଟ ଯା 21 ନମ୍ବର ଯା। ଓକେ, ଲୋରା, ଓକେ, ଲୋରା ଯିଏ ନାଉନ୍ ଅଛି, ଭର୍ବ ଆସିଗଲା। Okay, at the sea for hour. Okay, ଠିକ୍ ଅଛି। ଏଇ ଯେଉଁ ସିଟା କ'ଣ ହେଇଯିବ, ଯେହେତୁ ଆପଣ ଦଟା ଆର୍ଟିକଲ ଅଛି, ଆର୍ଟିକଲ ପରେ ଡାଇରେକ୍ଟଲି ଆପଣ ବସୁଛି, ତ ଆକୁ ଆମେ କ'ଣ କହିପାରିବା, ଓନ୍ଲି ନାଉନ୍ କହିପାରିବା। 21ର ଅପସନ୍ ଏ କୁ ଯେଉଁମାନେ ସିଲେକ୍ଟ କରିଛନ୍ତି ଡେଫିନେଟଲି ସମସ୍ତଙ୍କର ଠିକ୍ ଅଛି। ଓକେ, ନେକ୍ସଟ ଯାଏ 22 ଯାଏ। ଦେଖନ୍ତୁ କୋଶ୍ଚିନ୍ରେ ବେଶୀ କିଛି ନାହିଁ, ତ ମୋତେ ବେଶୀ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। I like ଲାଗିଛି, ଲାଇକ୍ଟା ଯେହେତୁ ଭର୍ବ ଅଛି, ଆଇଟା କୋଉ ଭଳିଆ କାମ କରେ, ଆଉଟା ଆଇଟାକୁ ନାଉନ୍ ମାରିଦେବେନି, ଆଇଟା ମନେ ରଖିବେ ଗୋଟେ ପ୍ରୋନାଉନ୍। କ'ଣ କହିଲେ ଆଇଟା କ'ଣ ଗୋଟେ ପ୍ରୋନାଉନ୍। ଓକେ, ଇଏ ତ ଆପଣ ଜାଣିଛନ୍ତି, ଇଏ ତ ଭର୍ବ ହେଇଗଲା। ଚେସ୍, ଚେସ୍ଟା କ'ଣ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ନାଉନ୍ କହିପାରିବେ। ଆଇଟା ପଚାରିଛି, ଆଇଟା ଆପଣ ପ୍ରୋନାଉନ୍ ବୋଲି କହିପାରିବେ। ଓକେ, 22ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 23 କି ଯିବ, ସେ କହୁଛି ଦ ଫୁଟବଲ ଟିମ୍। ଓକେ, ତ ଯୋଉ ଟିମ୍ଟା ମନେ ରଖିବେ ନାଉନ୍, କାରଣ ଆର୍ଟିକଲ ଦ ଅଛି, ତ ନାଉନ୍ ହିଁ ତା ଏଣ୍ଡରେ ଆସିବ। ତ ଆପଣ ଆରାମସେ ତାକୁ ନାଉନ୍ ପିକ୍ କରିପାରିବେ। ଅପସନ୍ ଆପଣ ଆରାମସେ ବି କୁ ପିକ୍ କରିପାରିବେ। ପ୍ରିନ୍ସିପାଲଟା ବି ଆପଣ ମନେ ରଖିବେ, ଏଠି ଗୋଟେ ନାଉନ୍ ବି ଆପଣ ପାଇପାରିବେ। ଇଏ ତ ଆପଣ ଜାଣିଛନ୍ତି ସମସ୍ତେ ଭର୍ବ, ଇଏ ଆପଣଙ୍କର ପ୍ରିପୋଜିସନ ହେଇଗଲା, ଆର୍ଟିକଲ ବସି ଡିଟରମିନର କହିପାରିବେ ବା ସେଣ୍ଟେନ୍ସକୁ ଏଣ୍ଡ କରିପାରିବେ। ଓକେ, ଆପଣଙ୍କର ଫୁଟବଲ ଟିମ୍, ଟିମ୍ଟା ମନେ ରଖିବେ, ଗୋଟେ ଆପଣଙ୍କର କହିପାରିବେ ନାଉନ୍ ବୋଲି କହିପାରିବେ। ଓକେ, ନେକ୍ସଟ ଯିବା 23 ପରେ 24 ନମ୍ବର ଯିବା। I don't like him. Okay, him ହେଇଗଲା, ହର୍ ହେଇଗଲା, his ହେଇଗଲା, ଏସବୁ ଜିନିଷକୁ ଆପଣ କ'ଣ କୁହାଯାଏ? ଆକୁ ଇଂଲିଶରେ ଆପଣ ପ୍ରୋନାଉନ୍ ବୋଲି କହିପାରିବେ। କ'ଣ କହିଲି? ପ୍ରୋନାଉନ୍ ବୋଲି କହିପାରିବେ। ଓକେ, ତ ଆରାମସେ ଅପସନ୍ କୋଉଟା 24ର ଡି କୁ ପିକ୍ କରିପାରିବେ। ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ପିକ୍ କରିଥିବେ। 25 ଯିବା। Okay, a band of musicians. Okay, ଯେହେତୁ ଅଫ୍ ପ୍ରିପୋଜିସନ ପରେ ଏଇଟା ଅଛି, ଇଏ ନାଉନ୍ କିମ୍ବା ପ୍ରୋନାଉନ୍ ହେଇପାରିବ। ତ ଯେହେତୁ ମ୍ୟୁଜିସିଆନ୍, ଆକୁ ଆମେ କହିପାରିବା କ'ଣ? One type of noun. Naming word ଅଛି, ନାଉନ୍ ଆମେ ପିକ୍ କରିକି ଯାଇପାରିବା। ଓକେ, ଏ ବ୍ୟାଣ୍ଡ, ବ୍ୟାଣ୍ଡଟା ମନେ ରଖିବେ, ଇଏ ବି ଗୋଟେ ନାଉନ୍ ଭଳିଆ କାମ କରୁଛି, ଯେହେତୁ ଆପଣଙ୍କର ପୂର୍ବରୁ ଆର୍ଟିକଲ ବସି ସାରିଛି। ଓକେ, 25ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 26 ଯାଅ। My dad always told me to be more self confident. ସେ କହୁଛି ମାଇ ଡ୍ୟାଡ୍। ଓକେ, ଡ୍ୟାଡ୍ ତ ଗୋଟେ ନାଉନ୍। ଓକେ, ଡ୍ୟାଡ୍ ତ ଗୋଟେ ନାଇନ୍ ନା ନାଉନ୍ ନା, ଏଟା ତ ଆରାମସେ ପିକ୍ କରିପାରିବେ। ଅଲୱେଜଟା ମନେ ରଖିବେ ଗୋଟେ ଟାଇମ୍ର ଆଡଭର୍ବଟେ। କ'ଣ କହିଲେ? ଆଡଭର୍ବଟେ। ଓକେ, ଟୋଲ୍ଡ ଏସବୁ ଜାଣିଛନ୍ତି, ବାକି ରିମେନିଂ ସବୁ ଭର୍ବ ଜାଣିଛନ୍ତି, ଭର୍ବ ପ୍ରିପୋଜିସନ ଏସବୁ ବସିଛି। ବଟ୍ ମନେ ରଖିବେ ଡ୍ୟାଡ୍ଟା କ'ଣ ୱାନ୍ ଟାଇପ୍ ଅଫ୍ କ'ଣ ନାଉନ୍। ଓକେ, 26ର ଅପସନ୍ ବି। ଆଉ ଯେହେତୁ ମାଇ ଡ୍ୟାଡ୍ ଲାଗିଛି, ମାଇଟା କିଛି ଜଣ ଭାବୁଥିବେ, ଏଟା ମନେ ରଖିବେ ପଜେସିଭ ଆଡଜେକ୍ଟିଭ ବି ହେଇପାରିବ। ଓକେ, ପଜେସିଭ ଆଡଜେକ୍ଟିଭ ବି ଆପଣ ତାକୁ କହିପାରିବେ। ଓକେ, 26ର ମନେ ରଖିବେ ବି ଆପଣ ରାଇଟ୍ ଆନ୍ସର ଆସିବ। 27 ଯା, ଏ ଫ୍ଲକ୍ ଅଫ୍ ସିପ୍। ଏଇ ଯେଉଁ ଫ୍ଲକ୍ ୱାର୍ଡଟା ଲେଖା ହେଇଛି, ମନେ ରଖିବେ ଆର୍ଟିକିଲ ଏ ପରେ ବସିଛି। କ'ଣ କହିଲେ? ଆର୍ଟିକିଲ ଏ ପରେ ବସିଛି। ଯେହେତୁ ଆର୍ଟିକିଲ ଏ ଆର୍ଟିକିଲ ପରେ ବସିଛି, ଆକୁ ଆମେ କ'ଣ କହିପାରିବା ଇଂଲିଶରେ? ନାଉନ୍ ବୋଲି କହିପାରିବା। କ'ଣ କହିଲେ? ନାଉନ୍ ବୋଲି କହିପାରିବା। ତ 27ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ଓନ୍ଲି ଡି ରାଇଟ୍ ଆନ୍ସର ଆସିବ, ଆଉ କିଛି ପିକ୍ କରିବେ ନାହିଁ। ଏଠି ବି ଆଉ ଗୋଟେ ଏଠି ନାଉନ୍ ଅଛି। ଓକେ, 27ର ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଆମେ 28କୁ ଯିବା। ଓକେ, 28 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଇଜି କ୍ୱେଶ୍ଚିନ୍ ସାର୍, ଏଇଭଳିଆ କ୍ୱେଶ୍ଚିନ୍ ସାର୍ ରିପିଟେଡଲି କଲେଣି। ଆର୍ଟିକିଲ ବସିଲା ଏଠି ଆପଣଙ୍କର କ'ଣ ହେଇଗଲା? ଆପଣଙ୍କର ନାଉନ୍ ହେଇଗଲା। କ୍ଲାଇମ୍ବଟା ଭର୍ବ ହେଇଗଲା। ଓକେ, ବାକି ଆର୍ଟିକିଲ ପୁଣି ନାଉନ୍, ଡିଟରମିନର ଆପଣ କହିପାରିବେ, ପୁଣି ନାଉନ୍, ପ୍ରିପୋଜିସନ। ଓକେ, ପୁଣି ଆପଣଙ୍କର ଆନ୍ ଆଟେମ୍ପ୍ଟ, ଏଇଟା ଆନ୍ଟା ମନେ ରଖିବେ ଆର୍ଟିକିଲ, ଆଟେମ୍ପ୍ଟଟାକୁ ଭର୍ବ ମାନିଦେବେନି, ୟାକୁ ନାଉନ୍ କହିବେ। ମୁଁ ଯେତେବେଳେ କହିଛି ଆର୍ଟିକିଲ ପରେ ଆସିବ ମାନେ ତାକୁ ଆମେ କ'ଣ କହିବା? ଆପଣଙ୍କର ନାଉନ୍ ବୋଲି କହିବା, ଭର୍ବ ଭାବିଦେବେନି। ଓକେ, ଟୁ ପ୍ରିପୋଜିସନ ଆସିଗଲା, ଏଠି ଭର୍ବ ଆସିଗଲା, ଏ। ଓକେ, ଏଇଟା ପୁଣି ଆର୍ଟିକିଲ ଆସିଲା, ବାର୍ଡ, ବାର୍ଡଟାକୁ ଆପଣଙ୍କର ନାଉନ୍ ବୋଲି କହିପାରିବେ। ଇଜିଲି ପିକ୍ କଲେ ସେଣ୍ଟେନ୍ସ କେମିତି କରନ୍ତି। ଓକେ, ତ ଆରାମସେ ଆମେ କୋଉଟା ଅପସନ୍ ଏ କୁ ପିକ୍ କରିପାରିବା। 28ର ଆପଣଙ୍କ ନାଉନ୍ ରାଇଟ୍ ଆନ୍ସର ଆସିବ। 29 ଯିବା। Okay, I was excited to see a herd of elephants on the way. ଏଠି ବି ଗୋଟେ ନାଉନ୍ ଆସିଲା, କାହିଁକି? ଆର୍ଟିକିଲ ଦ ଅଛି, ଆର୍ଟିକିଲ ଏ ଅଛି, ଆର୍ଟିକିଲ ଏ ପରେ ଯିଏ ଆସିବ ଆକୁ ବି ନାଉନ୍ କହିପାରିବା। ଓକେ, ବୁଝିଗଲେ? ଏ ଦୁଇଟା ଆପଣ ସେଣ୍ଟେନ୍ସରେ ଆରାମସେ ନାଉନ୍ ଆପଣ ପାଇଗଲେ। ଆଉ ଗୋଟେ ଅଫ୍ ଏଲିଫେଣ୍ଟସ୍, ଇଏ ବି ଆପଣ ୱାନ୍ ଟାଇପ୍ ଅଫ୍ କ'ଣ କହିପାରିବେ? ନାଉନ୍ କହିପାରିବେ। ବୁଝିଗଲେ ସମସ୍ତେ? ତ ହର୍ଡଟା ଆପଣଙ୍କର କ'ଣ ହବ? ନାଉନ୍ ହବ। 29ର ବି ଆପଣ ପିକ୍ କରିଥିବେ। ନେକ୍ସଟ ଯା, ତ ନେକ୍ସଟ ଦେଖନ୍ତୁ 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ଅଣ୍ଡରଲାଇନ୍ ଅଛି ସାର୍କସ। ପ୍ରିପୋଜିସନ ଅଛି, ପ୍ରିପୋଜିସନ ପରେ ଯୋଉଟା ଆସିବ ମନେ ରଖିବେ ଇଏ ନାଉନ୍ ଭଳିଆ ଏଠି କାମ କରୁଛି। ଅପସନ ସି କୁ ଡିଲ୍ କରିକି ପଳେଇବେ, ବେଶୀ କିଛି ମୁଣ୍ଡ ଖଟା ଏଠି ଦରକାର। ଓକେ, ଆର୍ଟିକିଲ ଅଛି, ପୁଣି ଆପଣ ନାଉନ୍ ବନିଯିବ। ଆର୍ଟିକିଲ ଦେଖିବେ, ତାପରେ ନାଉନ୍ ଆସିବା କଥା ନର୍ମାଲି ଆସେ। ଓକେ, 30ର ଅପସନ ସି ରହିଲା। ନେକ୍ସଟ 31 କୁ ଯିବ। Can, okay, can you promise, okay, her this? Okay, ମନେ ରଖିବେ ଯୋଉ କ୍ୟାନ୍ଟା ନେଇକି ଇଏ ହେଲ୍ପିଂ ଭର୍ବ ଭଳିଆ ଏଠି କାମ କରୁଛି। ଓକେ, ଆଉ ଯୋଉ ପ୍ରମିସ୍ ଅଛି, ଓକେ, ତ ଏଇଟାକୁ ଆମେ କହିପାରିବା ଭର୍ବ ହେଇଗଲା। ଓକେ, ହର୍, ହର୍ଟା ମନେ ରଖିବେ ସବୁବେଳେ ପ୍ରୋନାଉନ୍ ଭଳିଆ କାମ କରେ। କ'ଣ କହିଲି? ହର୍ଟା ପ୍ରୋନାଉନ୍ ଭଳିଆ କାମ କରେ। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ହର୍, ହିମ୍ ଏସବୁ ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି। ଓକେ, ଇଏ ଆପଣଙ୍କର କେତେ 31ର ଅପସନ୍ ସି ରହିବ। 32 ଯିବା। 32 ବି ଅଣ୍ଡରଲାଇନ୍ ଜଣାପଡ଼ୁଛି ସିଟା କ'ଣ ଏଠି ଗୋଟେ ଆପଣଙ୍କର ପ୍ରୋନାଉନ୍। କ'ଣ କହିଲି? ଆପଣଙ୍କର ପ୍ରୋନାଉନ୍ ବୋଲି ଆପଣ ସିଟା କହିଲେ। ସି ହେଇଗଲା, ହି ହେଇଗଲା, ଦେ ହେଇଗଲା, ୟୁ ହେଇଗଲା, ଏସବୁ ପ୍ରୋନାଉନ୍ ବୋଲି ଟିକେ ଜାଣିଥାନ୍ତୁ, ଏକ୍ଜାମରେ କାମ ଦେବ। ଓକେ, ତ ଅପସନ୍ ଆପଣ କୋଉଟା ପ୍ରୋନାଉନ୍ ମାନେ ଅପସନ୍ ଆପଣ 32ର ବି କୁ ଆରାମସେ ସିଲେକ୍ଟ କରିପାରିବେ। ବୁଝିଗଲେ? ଇଜି ଥିଲା, ଆଉ ବେଶୀ କିଛି ଏକ୍ସପ୍ଲେନ୍ କରୁନି, ଆପଣ ଏସବୁ ଅଲରେଡ଼ି ଜାଣିଥିବେ, ବହୁତ ଥର ଆମେ ପଢ଼ିଲେଣି, ଏସବୁ ଜିନିଷ ଆପଣ ଜାଣିଥିବେ। ଓକେ, ଦେ ଏଟା ଭର୍ବ ଆସିଗଲା, ରିନୋଭେଟେଡ୍, ଓକେ, ଭର୍ବ ହେଇଗଲା। ଓକେ, ମାଇ ବେଡରୁମ୍, ମାଇଟା ମନେ ରଖିବେ ପଜେସିଭ ଆଡଜେକ୍ଟିଭ ଭଳିଆ କାମ କରୁଛି, ବେଡରୁମ୍ଟା କ'ଣ ଗୋଟେ ନାଉନ୍ ଭଳିଆ କାମ କରୁଛି। ରିସେଣ୍ଟଲି LY ଲାଗିଛି, ଆଉ ଆମେ କ'ଣ କହିପାରିବା? କ'ଣ ରିସେଣ୍ଟଲି କଲେ? ରେନୋଭେଟ୍ କଲେ। ଯେହେତୁ ଭର୍ବକୁ ସେ କ୍ୱାଲିଫାଇ କରୁଛି, ତାକୁ ଆମେ ଆଡଭର୍ବ ବୋଲି କହିପାରିବା। ତ ଏଠି ଆପଣ ରାଇଟ୍ ଆନ୍ସର କୋଉଟା ହେଲା? ବେଡରୁମ୍ଟା କ'ଣ ନାଉନ୍ ବୋଲି ଆପଣ କହିପାରିବେ। 33ର ମନେ ରଖିବେ ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ଆସିବ। 34କୁ ଯିବା। 34 ସେ କହୁଛି my daughter likes to paint. Okay, to preposition ପରେ ଅଛି, ତ ଆମେ କହିପାରିବା ଇଏ ୱାନ୍ ଟାଇପ୍ ଅଫ୍ ଆପଣ କ'ଣ କହିପାରିବେ? ନାଉନ୍ ବୋଲି କହିପାରିବେ। ଓକେ, ମାଇ ଡଟର, ଓକେ, ଡଟରଟା କ'ଣ? ଡଟରଟା ବି ଗୋଟେ ଏଠି ନାଉନ୍, ଆଉ ଲାଇକ୍ସଟା ମନେ ରଖିବେ ଭର୍ବ। ତ ଟୁ ପେଣ୍ଟ, ପେଣ୍ଟଟା ଆପଣ ଆରାମସେ କହିପାରିବେ କ'ଣ ୱାନ୍ ଟାଇପ୍ ଅଫ୍ ନାଉନ୍ ବୋଲି ଆପଣ କହିପାରିବେ। ଓକେ, 34ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 35 ଯିବା। Okay, I like the blue shoes. Okay, ମୋତେ କହିଲେ ବ୍ଲୁଟା କ'ଣ? ବ୍ଲୁଟା ମନେ ରଖିବେ, ବ୍ଲୁଟା ହବ ଆଡଜେକ୍ଟିଭ। କ'ଣ ପାଇଁ ଆଡଜେକ୍ଟିଭ ହେଲା? କାରଣ ସୁଟା ନାଉନ୍ ଅଛି। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଆଡଜେକ୍ଟିଭ ମାନେ ନାଉନ୍ ଯେହେତୁ ଅଛି, ଆର୍ଟିକଲ ବି ବସିପାରିବ। Okay, the blue shoes. Okay, ଆରାମସେ ଏଇଟା ଭର୍ବ ଅଛି, ପିକ୍ କରିପାରିବା। ସୁଟା କ'ଣ ହେଇଗଲା? ନାଉନ୍ ହେଇଗଲା। 35ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। 36 36 କହୁଛି, the president was elected last month. ଆପଣଙ୍କର ଆସିଲା କ'ଣ? ଗୋଟେ ସେକେଣ୍ଡ। ହଁ, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଟା କ'ଣ ଏଠି ନାଉନ୍ ଭଳିଆ କାମ କରିବ। ଇଏ ହେଲ୍ପିଂ ଭର୍ବ ହେଇଗଲା, ଇଏ ଆପଣଙ୍କ ମେନ୍ ଭର୍ବ ହେଇଗଲା। ଓକେ, ତ ଆରାମସେ ଆପଣ ଲାଷ୍ଟ ମନ୍ଥ, ଓକେ, ମନ୍ଥଟା କ'ଣ ନାଉନ୍, ଇଏ ଆପଣଙ୍କର ଆଡଜେକ୍ଟିଭ ଭଳିଆ ଏଠି କାମ କରୁଛି। କୋଉ ମାସକୁ କ୍ୱାଲିଫାଇ ସେ କରୁଛି ନା। ଓକେ, ପ୍ରେସିଡେଣ୍ଟଟା କ'ଣ ହେଇଯିବ? ଆପଣ ନାଉନ୍ ହେଇଯିବ। ତା ପୂର୍ବରୁ ଦେଖନ୍ତୁ ଆର୍ଟିକଲ ଟିକେ ବସିଛି। ସିମ୍ପଲ ଜିନିଷ। 36ର ଅପସନ୍ କୋଉଟା? ଏ କୁ ଆପଣ ପିକ୍ କରିପାରିବେ। ଓକେ, 37 ଯିବା। 37 ସେ କହୁଛି, I got a new phone. Okay, ଏ ନ୍ୟୁଟା କ'ଣ ମନେ ରଖିବେ, କୋଉ ଭଳିଆ ଫୋନ୍ଟା ଆଣିଲେ? ତ ନୂଆ ଫୋନ୍ ଆଣିଲେ। ନ୍ୟୁଟା ଏଠି ଆଡଜେକ୍ଟିଭ ଭଳିଆ କାମ କରୁଛି, ଫୋନ୍ଟା ଏଠି ନାଉନ୍ ହେଇଗଲା, ଏ ତ ଆର୍ଟିକଲ ବସୁଛି, ଆଇ ତ ଗୋଟେ ପ୍ରୋନାଉନ୍ ହେଇଗଲା, ଗଟ୍ଟା କ'ଣ ଭର୍ବ ଆପଣଙ୍କ ହେଇଗଲା। ସବୁତକ ଏକ୍ସପ୍ଲେନ୍ ହେଇଗଲା। ତ ଏକ୍ଜାମରେ ପଚାରିଛି, ଏଇଟା ନାଉନ୍, ଆପଣ ପିକ୍ କରିକି ଯାଇପାରିବେ ଫୋନ୍ଟା। ଓକେ, 37ର ଏ ରହିବ। ନେକ୍ସଟ 38 ଯିବା। She enjoys, okay, playing in the sand. Okay, ସେ ଯୋଉ ଏନ୍ଜୟ କରୁଛି, ଓକେ, ଏନ୍ଜୟ ମନେ ରଖିବେ, ଏ ଯୋଉ ଏନ୍ଜୟଟା ସି, ଏଇଟା ମନେ ରଖିବେ କ'ଣ ଗୋଟେ ଆପଣଙ୍କ ପ୍ରୋନାଉନ୍। ଅଲରେଡି ମୁଁ ଆପଣଙ୍କୁ କହିଥିଲି କ'ଣ ସିଟା ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋନାଉନ୍ ଭଳିଆ ଏଠି କାମ କରୁଛି। ଓକେ, ତ ଏନ୍ଜୟଟା ଏଠି କ'ଣ, ସେ କ'ଣ କରୁଛି? ଏନ୍ଜୟ କରୁଛି। ତାକୁ ଆମେ କହିପାରିବା ଭର୍ବ କହିବା। କ'ଣ କହିଲି? ଭର୍ବ କହିବା। Okay, option D right answer ଆସିବ। ଓକେ, 38ର ମନେ ରଖିବେ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39 ଯା। ବହୁତ ପିଲା ଭାବୁଥିବେ, ସାର୍ ପ୍ଲେଇଂକୁ କାହିଁ ଆମେ ଭର୍ବ କଲେନି? ଦେଖନ୍ତୁ, ସି ଅଛି, ସିଙ୍ଗୁଲାର ଅଛି। ସିଙ୍ଗୁଲାର ପାଇଁ ଯିଏ ଭର୍ବ ବସିବ, ସିଙ୍ଗୁଲାର ଭର୍ବ ବସିବ, ଡାଇରେକ୍ଟଲି ଆଇଏନଜି ଫର୍ମ ବସି ପାରିବ ନାହିଁ। ଆଇଏନଜି ଫର୍ମ ବସିଲା ମାନେ ସିଏ ଆପଣଙ୍କ ଅଟୋମେଟିକାଲି କ'ଣ ନାଉନ୍ ଏଠି ବନିଯାଇଛି। ପ୍ଲେଇଂଟା ଏଠି ନାଉନ୍ ଭଳିଆ ଏଠି କାମ କରୁଛି। ଓକେ, ବୁଝିଗଲେ ନା କ'ଣ କହିଲି? ଓକେ, ହେଲ୍ପିଂ ଭର୍ବ ଥିଲେ ଅଲଗା କଥା। 38ର ଅପସନ୍ ଡି ରହିଲା। ନେକ୍ସଟ 39କୁ ଯିବା। 39 ସେ କହୁଛି ଦେ। ଦେଟା ମୁଁ ଅଲରେଡି ବହୁତ ଥର କହିଛି, ଦେଟା କ'ଣ ପ୍ରୋନାଉନ୍ ହେଇଗଲା। ୟୁ, ଦେ ଏସବୁ ପ୍ରୋନାଉନ୍ ଆପଣଙ୍କର କାମ, ପ୍ରୋନାଉନ୍ ଭଳିଆ କାମ କରେ। ଓକେ, ତ ଆରାମସେ କୋଉଟା ଆପଣ ପିକ୍ କରିପାରିବେ? Option they were beautiful. Okay, ତ ଆପଣ ପ୍ରୋନାଉନ୍ ଅପସନ୍ କୋଉଟା ସି କୁ ପିକ୍ କରିପାରିବେ। 39ର ସି ରହିଲା। ନେକ୍ସଟ 40 ନମ୍ବର ଯା। ମୁଁ ଆପଣଙ୍କୁ କହିଥିଲି ହି, ସି, ଏ ଏସବୁ ଏକ୍ଜାମରେ ବହୁତ ଥର ପଚରାଯାଏ। ଓକେ, ହିଟା ମନେ ରଖିବେ ପ୍ରୋନାଉନ୍, ସିଟା ବି ଆପଣ ମନେ ରଖିବେ ପ୍ରୋନାଉନ୍। ଓକେ, ତ ଅପସନ୍ କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଯେହେତୁ ଏ ସ୍ପିଡ୍ ଅଛି, ତ ମନେ ରଖିବେ ଇଏ ଆଡଜେକ୍ଟିଭ ଭଳିଆ କାମ କରିବ, ଇଏ ଆପଣଙ୍କର ନାଉନ୍ ଭଳିଆ କାମ କରିବ। ସିମ୍ପଲ ଜିନିଷ ପିକ୍ କରିପାରିବେ। ଓକେ, 40ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। 41କୁ ଯିବା। A carpenter makes a furniture. Okay, ତ କାର୍ପେଣ୍ଟର କ'ଣ ବନାଏ? ଫର୍ଣ୍ଣିଚର। ଫର୍ଣ୍ଣିଚର ତ ମନେ ରଖିବେ ନାଉନ୍ ହେଇଗଲା ନା। ମେକ୍ସଟା କ'ଣ ହେଇଯିବ? ଆପଣଙ୍କର ଭର୍ବ ଭଳିଆ କାମ କରିବ। କାର୍ପେଣ୍ଟର ବି ଆପଣଙ୍କର ନାଉନ୍ ଭଳିଆ କାମ କରେ। ତ ମେକ୍ସ ପଚାରିଛି, ଅପସନ୍ ବି 41ର ଭର୍ବକୁ ପିକ୍ କରିକି ଯାଇପାରିବେ। ଓକେ, ନେକ୍ସଟ 42 ଯିବା। ଯେହେତୁ ସି ଏଠି ଅଛି, ସିଟା କ'ଣ ଏଠି କାମ କରିବ? ପ୍ରୋନାଉନ୍ ଭଳିଆ କାମ କରିବ। ଇଏ ତ ଆପଣଙ୍କର ଭର୍ବ ହେଇଗଲା ନା, ଆରାମସେ ପିକ୍ କରିପାରିବେ। ଓକେ, ସେ କୋଉ ଭଳିଆ କାମ କରେ? ହାର୍ଡ କାମ କରେ। ତ ତାକୁ ଆମେ କହିପାରିବା ଆଡଭର୍ବ ବୋଲି କହିପାରିବା। ଓକେ, ଆଡଭର୍ବ, ଇଏ ବି ଆପଣଙ୍କର ଆଡଭର୍ବ ଭଳି ଏଠି ଆମେ କହିପାରିବା। ଓକେ, 42ର ଅପସନ୍ କୋଉଟା ଆପଣଙ୍କ ରାଇଟ୍ ଆନ୍ସର ଆସିଲା? ସି ତ ପଚାରିଥିଲା ନା, ପ୍ରୋନାଉନ୍ ପିକ୍ କରିପାରିବା। ଭେରି ଯଦି ଏକ୍ଜାମରେ ପଚାରିଥାନ୍ତା, ଆମେ ଆଡଭର୍ବ ବୋଲି ଆରାମସେ କହିପାରିଥାନ୍ତେ। 42ର ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା। ଆପଣ ଏଇଟା ବି ହାର୍ଡଟା ବି ମନେ ରଖିବେ ଆଡଭର୍ବ, କାରଣ କେମିତି କାମ କରେ? ହାର୍ଡ କାମ କରେ। ଓକେ, ତ ସେଇଟା ବି ଆଡଭର୍ବ ଭଳିଆ କାମ କରେ। 42ର ଡି। 43 ଦିଆ। ଦେୟାର, ଦେୟାରଟା ବି ଗୋଟେ ଆପଣଙ୍କ ପ୍ରୋନାଉନ୍ ଭଳିଆ କାମ କରେ। Okay, there are few, okay, street dogs, okay, around my house. Dogs ତ କ'ଣ ଗୋଟେ ଆପଣଙ୍କର ନାଉନ୍ ଭଳିଆ କାମ କଲା। ଷ୍ଟ୍ରିଟ୍ଟା କ'ଣ ଆଡଜେକ୍ଟିଭ। କୋଉ ଭଳିଆ ଡଗ୍? କୋଉ ଭଳିଆ ଡଗ୍ ଯିଏ ଆପଣଙ୍କର ଡେସ୍କ୍ରାଇବ୍ କରେ ନାଉନ୍କୁ, ତାକୁ ଆମେ ଆଡଜେକ୍ଟିଭ କହିବା। ତାପରେ ଫ୍ୟୁ, ଫ୍ୟୁଟା କ୍ୱାଣ୍ଟିଟିକୁ ଶୋ କରିଲା। ଏଠି ଆମେ ଆକୁ ଆଡଭର୍ବ ବୋଲି କହିପାରିବା। ଓକେ, ତ ଆରାଉଣ୍ଡ ମାଇ ହାଉସ୍। ଓକେ, ତ ପଚାରିଛି କୋଉଟା? ଡଗ୍ସ। ଡଗ୍ସଟା ତ ନାଉନ୍ ନା। 43 ଅପସନ୍ ଏ କୁ ଆପଣ ପିକ୍ କରିପାରିବେ। ଓକେ, 44 ଯିବା। ଆଇ ଉପରେ ଅଛି। ଆଇଟା ତ ସିମ୍ପଲ ଜିନିଷ ଆମେ ଜାଣିଛେ, ପ୍ରୋନାଉନ୍ ପିକ୍ କରିକି ପଳେଇବା। ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ଡି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ ନା? ଓକେ, 44 ଡି ରାଇଟ୍ ଆନ୍ସର ଆସିବ। 45 ଯିବା। We saw a flock of, okay, ମନେ ରଖିବେ ଏଇ ଯୋଉ ଏ ଫ୍ଲକ୍, ଆର୍ଟିକଲ ଏ ଆସିଗଲା ନା, ତ ଫ୍ଲକ୍ଟା ଆପଣ କ'ଣ ହେଇଯିବ? ନାଉନ୍ ଭଳିଆ ଏଠି କାମ କରିବ। ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଆରାମସେ ସବୁତକ କ୍ୱେଶ୍ଚନ ଆନ୍ସର ବି ଆପଣ ଆରାମସେ ଦେଇପାରୁଥିବେ, ଇଜି କ୍ୱେଶ୍ଚନ ଗୁଡ଼ାକ। 46 ଯାଅ। Okay, a lion does not eat grass. Eat, okay, ଆସିଗଲା ଇଟ୍। ଇଟ୍ଟା କ'ଣ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ଭର୍ବ ଭଳିଆ ଏଠି କାମ କରେ। ଓକେ, ଗ୍ରାସଟା କ'ଣ ନାଉନ୍ ହେଇଗଲା, ଲାୟନଟା ବି ଆପଣ ନାଉନ୍ ହେଇଗଲା, ଡଜ୍ଟା କ'ଣ ହେଇଗଲା? ଭର୍ବ ଆପଣଙ୍କର ବନିଗଲା। ଓକେ, ତ ହେଲ୍ପିଂ ଭର୍ବ ତାପରେ ମେନ୍ ଭର୍ବ, ଏମିତି ସିଚୁଏସନ୍ ଆସିଲା, ତ ଇଟ୍ଟାକୁ ଆପଣ କହିପାରିବେ ଭର୍ବ ବୋଲି କହିପାରିବେ। 46ର ଏ ରହିଲା। 47 ଯା। ଫ୍ଲୋରିଡା ହାଜ୍, ଓକେ, ଯେହେତୁ ଇଏ ଗୋଟେ ନେମିଂ ୱାର୍ଡ, କ'ଣ କହିଲି? ଯେତେ ସବୁ ନେମିଂ ୱାର୍ଡ ତାକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। ମୋଷ୍ଟଲି ୱାର୍ମ, ୱାର୍ମ ହେଉଛି ଆପଣଙ୍କର ଭର୍ବ। ଓକେ, ତ ଏଠି ମୋଷ୍ଟଲିଟା କ'ଣ ହେଇଯିବ? ଆଡଭର୍ବ ଭଳିଆ ଏଠି କାମ କରିବ। ତ ପଚାରିଥିଲା ଫ୍ଲୋରିଡା, ଫ୍ଲୋରିଡା ଆମେ ଆରାମସେ ପିକ୍ କରିପାରିବା। କ'ଣ ହେଇଯିବ? ନାଉନ୍ ଭଳିଆ କାମ କରିବ। ଏଠି ୱିଣ୍ଟରଟା ବି ଗୋଟେ ଆପଣଙ୍କ ନାଉନ୍ ଭଳିଆ ଏଠି କାମ କରେ। ଓକେ, 47 ଡି ରାଇଟ୍ ଆନ୍ସର ଆସିବ। 48 ଯା।
People are running, okay, in the park. Okay, people plural ଅଛନ୍ତି ତ ସେଥିପାଇଁ ଆର୍ ଲାଗିଲା ହେଲ୍ପିଂ ଭର୍ବ, ଆଉ ରନିଂଟା ବି ଆପଣଙ୍କ ଗୋଟେ ଭର୍ବ ହେଇଗଲା, ଆଇଏନଜି ଫର୍ମ ଲାଗିଛି। ଇନ୍ the park, ପାର୍କଟା ବି ଗୋଟେ ନାଉନ୍ ଭଳିଆ ଏଠି କାମ କରେ। 48ର ସିମ୍ପଲ ଜିନିଷ, ରନିଂଟାକୁ ଆମେ କ'ଣ କହିପାରିବା? ଭର୍ବ ବୋଲି କହିପାରିବା। 48ର ଏ କୁ ଆପଣ ସମସ୍ତେ ପିକ୍ କରିଥିବେ। 49 ଯିବା। Okay, I have lived in three different apartments. Okay, ଏଇ ଯୋଉ ଲେଖା ହେଇଛି ଆପାର୍ଟମେଣ୍ଟ, ଇଏ ମନେ ରଖିବେ, ଇଏ ଆପଣଙ୍କର ନାଉନ୍ ଭଳିଆ କାମ କରୁଛି। ଓକେ, ଡିଫରେଣ୍ଟ ଆପାର୍ଟମେଣ୍ଟ ତିନିଟା, ତିନିଟା ବି ଆପଣ ଆଡଜେକ୍ଟିଭ କହିପାରିବେ। ଓକେ, ଡିଫରେଣ୍ଟ ଅଲଗା ଅଲଗା, ଆକୁ ବି ଆଡଜେକ୍ଟିଭ କହିପାରିବେ। ଆପାର୍ଟମେଣ୍ଟଟା ମନେ ରଖିବେ ନାଉନ୍ ରହିବ। ଅପସନ୍ କୋଉଟା? ଡି ଆପଣଙ୍କର ରାଇଟ୍ ଆନ୍ସର। ଓକେ, 49ର ଡି ରହିଲା। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍, ଆନ୍ସର ସମସ୍ତେ ଦେଇଦିଅନ୍ତୁ ଟ୍ରାଏ କରେ। I stayed verb ଅଛି, ତାପରେ ଆପଣଙ୍କର ପ୍ରିପୋଜିସନ ବସିଛି। ଏ ହୋଟେଲ, ହୋଟେଲଟା ମନେ ରଖିବେ ଗୋଟେ ନାଉନ୍, ଆଉ ନାଇଟ୍ଟା କ'ଣ ଆପଣଙ୍କର କହିପାରିବେ? ଗୋଟେ ଆପଣଙ୍କର ନାଉନ୍ ଭଳିଆ, ଲାଷ୍ଟ ନାଇଟ୍। ଓକେ, ତ କହିପାରିବେ ଲାଷ୍ଟ, ଓକେ, ଲାଷ୍ଟ, ଫାଷ୍ଟ ଏସବୁ ଆପଣଙ୍କର ଆଡଭର୍ବ ଭଳିଆ କାମ କରେ। ଓକେ, ଆଉ ନାଇଟ୍ଟା ମନେ ରଖିବେ ଆପଣଙ୍କର ନାଉନ୍ ଭଳିଆ କାମ କରେ। ଓକେ, ତ ଏଠି ଆପଣଙ୍କର କ'ଣ ହେଇଗଲା? ହୋଟେଲ ପଚାରିଥିଲା, ହୋଟେଲଟା ଆପଣ ଆରାମସେ ନାଉନ୍ ଭଳିଆ ପିକ୍ କରିପାରିବେ। 50ର ପୁରା ଆପଣଙ୍କର କମ୍ପ୍ଲିଟ୍ 50 କ୍ୱେଶ୍ଚିନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 45, 46, 47, 50ରୁ 50 ବି ବହୁତ ଜଣ ସ୍କୋର କରିଦେଇଥିବେ। ବାସ୍, ଏଇଠି ମୁଁ କ୍ଲାସକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ।